ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହସ୍ତରେଖା ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏମିତି ବହୁତ କଥା କୁହାଯାଇଛି, ଯାହା ବିଷୟରେ ଜାଣି ଆପଣ ନିଜର ଭବିଷ୍ୟତ ବିଷୟରେ ଜାଣିପାରିବେ। ଏହାଦ୍ୱାରା ଆପଣ ଭବିଷ୍ୟତରେ ଘଟିବାର ଥିବା ଘଟଣାର ଅନ୍ଦାଜ ଲଗାଇପାରିବେ। ଆପଣ ଆପଣଙ୍କ ନଖ ଉପରେ ଦେଖିଥିବେ କି ଧଳା ରଙ୍ଗର ଅଧା ଚାନ୍ଦ ପରି ଏକ ଚିହ୍ନ ହୋଇଥାଏ, କିନ୍ତୁ ଏହି ଚିହ୍ନ ସମସ୍ତଙ୍କ ନଖ ଉପରେ ହୋଇନଥାଏ। କୁହନ୍ତି କି ଯେଉଁ ବ୍ୟକ୍ତିଙ୍କ ନଖ ଉପରେ ଏହି ଚିହ୍ନ ଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ନଖ ଉପରେ ହୋଇଥିବା ଅଧା ଚନ୍ଦ୍ରମାର ଚିହ୍ନର ଅର୍ଥ ବିଷୟରେ କହିବୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ଲୋକମାନଙ୍କ ନଖ ଉପରେ ଏହି ପ୍ରକାରର ଚିହ୍ନ ହୋଇଥାଏ, ତାଙ୍କ ଜୀବନ ବହୁତ ଖୁସିରେ ବ୍ୟତୀତ ହୋଇଥାଏ। ଏହି ଲୋକମାନେ ବହୁତ କଠିନ ପରିଶ୍ରମ କରିଥାନ୍ତି ଏବଂ ଏମାନଙ୍କୁ ନିଜର ପରିଶ୍ରମର ଫଳ ନିଶ୍ଚିତ ମିଳିଥାଏ। ନଖ ଉପରେ ଏହି ପ୍ରକାରର ଚିହ୍ନର ଲୋକମାନଙ୍କ ଲାଇଫ୍ ପାର୍ଟନର ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କର ଯିଏ ବି ଜୀବନସାଥୀ ହେବ, ସେ ହୃଦୟରୁ ବହୁତ ଭଲ ହୋଇଥିବ। ଏତିକି ନୁହେଁ, ସେ ଆପଣଙ୍କୁ ମଧ୍ୟ ବହୁତ ଭଲ ପାଇବ। ଯେଉଁ ଲୋକମାନଙ୍କର ନଖରେ ଅଧା ଚନ୍ଦ୍ରମାର ଚିହ୍ନ ହୋଇଥାଏ, ସେ ବହୁତ ପରିଶ୍ରମୀ ସ୍ୱଭାବର ଅଟନ୍ତି। ଏମାନେ ଯେଉଁ କାମକୁ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତାହାର ପୂରା ନକରି ଛାଡ଼ନ୍ତି ନାହିଁ। ଯେଉଁମାନଙ୍କର ନଖରେ ଏମିତି ଚିହ୍ନ ହୋଇଥାଏ, ତାଙ୍କୁ ଜୀବନରେ ବହୁତ ବଡ଼ ସଫଳତା ମିଳିବାର ଅଛି। ଏହିଭଳି ଲୋକମାନଙ୍କୁ ନିଜ ଦେଶ ପାଇଁ କିଛି ବଡ଼ କାମ କରିବା ପାଇଁ ସୁଯୋଗ ମିଳିବ। ଏମାନଙ୍କୁ କେବଳ ନିଜର ସଚ୍ଚୋଟତା ସହ କାମ କରିବାର ଅଛି ଏବଂ ସୁଯୋଗ ମିଳିବା ମାତ୍ରେ ହିଁ କୌଣସି ଭାବରେ ସେହି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଫ୍ରେଣ୍ଡସ୍, ଏହି ଥିଲା ନଖର ଉପରେ ଅଧା ଚନ୍ଦ୍ରମାର ରହିବାର ଅର୍ଥ ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ହୋଇଥିବ। ପସନ୍ଦ ହୋଇଥିଲେ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।